ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଧିବେଶନରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା ଯୋଗଦେଇ 2024-25 ଏବଂ 2025-26 ପାଇଁ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅନୁମୋଦନ ଓ ଖର୍ଚ୍ଚ ଦାବି ଆଲୋଚନା କରିଥିଲେ। ପାନୀୟ ଜଳ ଯୋଗାଣ, ଅଙ୍ଗନବାଡ଼ି ଗୃହ ନିର୍ମାଣ, ଆଲୋକୀକରଣ, ଏସ୍ସିଏସ୍ଟି ଗ୍ରାମକୁ ରାସ୍ତା, ଲାଇଟ୍, ଡ୍ରେନେଜ ଏବଂ କମ୍ୟୁନିଟି ସେଣ୍ଟର ଆଦିର ଅଗ୍ରଗତି ନେଇ ସାଂସଦ ଡକ୍ଟର ବେହେରା ପ୍ରଶ୍ନ କରିଥିଲେ। ସେହିପରି ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘର ଡିହ ଯୋଗାଇ ଦେବା ସମ୍ପର୍କରେ ତୁରନ୍ତ ଜମି ଚିହ୍ନଟ କରି ସେମାନଙ୍କୁ ପଟ୍ଟା ଦେବା ପାଇଁ ବିଧାୟକ ଶ୍ରୀଯୁକ୍ତ ସାହୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପଞ୍ଚାୟତ ସମିତି ସଭ୍ୟ କାଳୀପ୍ରସନ୍ନ ସାମଲଙ୍କ ପଞ୍ଚାୟତର ପାଇଖାନା ବିଲ୍, ମଧୁବନ ମେଡିକାଲରେ ବିଭାଗୀୟ କର୍ମଚାରୀଙ୍କ ଅଭାବ, ରାସନ କାର୍ଡ, ବରିଷ୍ଠ ନାଗରିକଙ୍କ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି କାର୍ଯ୍ୟକାରିତାରେ ଅବହେଳା ନେଇ ଜାଣିବାକୁ ଚାହିଁ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ ଏବଂ ବ୍ଲକ ଅଞ୍ଚଳରେ ଥିବା ସରକାରୀ ଜମି ଚିହ୍ନଟ ପ୍ରକ୍ରିୟାର ସମସ୍ୟା ହେତୁ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ ବୋଲି ଅଧିକାରୀମାନେ ଅଭିଯୋଗ କରିଥିଲେ। ଏହି ଅଧିବେଶନରେ ଉପାଧ୍ୟକ୍ଷା ଜୟନ୍ତୀ ଦାସ, ତହସିଲଦାର ସିଦ୍ଧାର୍ଥ କୁମାର, ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଶେଷରେ ବିଡିଓ ସତ୍ୟାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସମିତି ବୈଠକ ହେଇଥିଲା। ସେ ପଞ୍ଚାୟତ ସମିତି ଜେନେରାଲ ବୈଠକରେ ଆଜି ଆମର ଯାଜପୁରର ସାଂସଦ, ମାନ୍ୟବର ସାଂସଦ ଆଜି ଥିଲେ ଏବଂ କୋରେଇର ବିଧାୟକ ଏବଂ ବରୀର ବିଧାୟକ କୌଣସି କାର୍ଯ୍ୟରୁ ଆଜି ଆସିପାରିନଥିଲେ। ଏବଂ ଏହି ପଞ୍ଚାୟତ ସମିତି ବୈଠକରେ ପ୍ରାୟତଃ 70% ଅଧିକ ପିଆର୍ଆଇ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଡ଼ିଓ, ଜେଇ, କନସର୍ନ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଥିଲେ ଏବଂ କିଛି ଷ୍ଟାଫ୍, ଅଳ୍ପ କିଛି ଷ୍ଟାଫ୍ ନଥିଲେ, କୌଣସି କାରଣରୁ ଆସିପାରିନଥିଲେ, ଫିଲ୍ଡ ଭିଜିଟ୍ ଥିଲେ। ନିଶ୍ଚୟ ଆମେ ରସୁଲପୁର ବ୍ଲକର କେମିତି ଉନ୍ନତିକରଣ ହେବ, 28ଟି ପଞ୍ଚାୟତର ଯାହା ଯାହା କାର୍ଯ୍ୟ ସରକାରଙ୍କ ନିୟମାବଳୀରେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯାହା ଯାହା କାର୍ଯ୍ୟଧାରା ଆଗକୁ ଆସୁଛି, କେମିତି କାମ ହେଇପାରିବ ଏବଂ କେମିତି ଆମେ ପଞ୍ଚାୟତ ସମିତି ଘର ଘର ପାଖରେ ପହଞ୍ଚି ପାରିବ, ଆମେ ଯାଇକି ଲୋକଙ୍କ କାମ ଘର ଘର ପାଖରେ ପହଞ୍ଚି କରିବା, ସେଇ ଉପରେ ଆଲୋଚନା ହେଲା। ଏବଂ ସବୁଠୁ ବଡ଼ ଗୋଟେ ଆମର ଡିସିସନ୍ ନିଆହେଇଛି, ବଡ଼ ଆଲୋଚନା ହେଇଛି, ଆମେ ଆର ମାସଠାରୁ ପଞ୍ଚାୟତ ସମିତି ପଞ୍ଚାୟତରେ ବୈଠକ ହେବ। ପଞ୍ଚାୟତ ସମିତିର ବ୍ଲକରେ ଥିବା ସମସ୍ତ ଅଧିକାରୀମାନେ ଯିବେ, ପଞ୍ଚାୟତରେ ବସିବେ, ଗୋଟେ ଦିନ ଗୋଟେ ପଞ୍ଚାୟତରେ ବୈଠକ ହେବ, ଲୋକଙ୍କର ସମସ୍ୟା ନିଆହେବ ଏବଂ ତାକୁ ସମାଧାନ କରାହେବ। ସେଇ ଉପରେ ବେଶୀ ଆଲୋଚନା କରାଗଲା। ନିଶ୍ଚୟ ଯାହା ବିକଶିତ ଓଡ଼ିଶା, ବିକଶିତ ଗ୍ରାମ ଯାହା ଯାହା ରହିଛି, କେମିତି ପଞ୍ଚାୟତ ଉନ୍ନତି ହେଇପାରିବ, ତାପରେ ଆଲୋଚନା ଜାରି ରହିଛି। ନିଶ୍ଚୟ ସବୁ କାର୍ଯ୍ୟ ସେଇ ହିସାବରେ କାର୍ଯ୍ୟ ଜାରି ରହିବ। ଧନ୍ୟବାଦ।
ରସୁଲପୁର ବ୍ଲକର ପଞ୍ଚାୟତ ସ୍ତରୀୟ ମିଟିଂ ଯେଉଁ ଥିଲା, ରସୁଲପୁର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲୁ, ରିଭ୍ୟୁ କଲୁ। ପାଣି ଯୋଗାଣ, ଜଳ ଯୋଗାଣ ଠାରୁ ଆରମ୍ଭ କରି, ଆବାସ ଯୋଜନା ଠାରୁ ଆରମ୍ଭ କରିକି ଏବଂ ଯେତେ ପ୍ରକାର ଡେଭଲପମେଣ୍ଟ କାମ ବିଷୟରେ ରିଭ୍ୟୁ କରାହେଲା। ଯୋଡ଼ ଜାଡ଼ ଅଙ୍ଗନବାଡ଼ି କେନ୍ଦ୍ର ଠାରୁ ଆରମ୍ଭ କରି ଯାହା ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଲି ଏବଂ କେମିତି ବିନା ଦୁର୍ନୀତିରେ ଏ ମାନେ ବ୍ଲକର ସମସ୍ତ କାର୍ଯ୍ୟ ହେଇପାରିବ, ସେଇଟା ମୁଁ ଆଜି ନିର୍ଦ୍ଦେଶ ଦେଲି।
ସାର୍, କେତେ କ'ଣ ଅଗ୍ରଗତି କରିଛି ଆଉ କେତେ କ'ଣ ସବୁ?
ନା, ବହୁତ ଅଛି, ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ ଏଟା ଯେହେତୁ ମୋର ପ୍ରଥମ ମିଟିଂ ଥିଲା ଆଜି, ତେଣୁ ପ୍ରୋବ୍ଲେମ୍ ଗୁଡ଼ା ସର୍ଟ ଆଉଟ୍ କରିବା ପାଇଁ ନିର୍ଦ୍ଦେଶ ଦେଲି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ, ଅନ୍ତ୍ୟୋଦୟ ଯୋଜନା ଠାରୁ ଆରମ୍ଭ କରିକି ଯେତେକ ବିଜିବିଓ ଯେଉଁଟା ସ୍ପେଶାଲ ମିଟିଂ ଥିଲା, ତାର ବି ସର୍ଟ ଆଉଟ୍ ଶୀଘ୍ର ହେବ। ଅଙ୍ଗନବାଡ଼ି କେନ୍ଦ୍ର ଠାରୁ ଆରମ୍ଭ କରି ଯେତେ ପ୍ରକାର ଅନ୍ୟାନ୍ୟ ରାସ୍ତାଘାଟ ଠାରୁ ଆରମ୍ଭ ଏବଂ ଆଦର୍ଶ ଗ୍ରାମ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ମଧ୍ୟ ତାକୁ ଶୀଘ୍ର କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ର ଯାହା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତାକୁ ଶୀଘ୍ର କମ୍ପ୍ଲିଟ୍ କରି ଫଙ୍କସନ୍ କରିବା ପାଇଁ ପୁରା ନିର୍ଦ୍ଦେଶ ଦିଆଯାଇଛି।
ଆମର ଯେଉଁ ଡାଇରିଆ ଆଉ କଲରା ଥିଲେ, ତାର କେମିତି କ'ଣ?
ଡାଇରିଆ କଲରା ପାଇଁ ଜିଲ୍ଲା ସ୍ତରୀୟ ମୁଁ ମଧ୍ୟ ରିଭ୍ୟୁ କରିଛି। ତାପରେ health director, health secretary, health minister ମଧ୍ୟ ଆସି ଭିଜିଟ୍ କଲୁ। ତାକୁ ମେଡ଼ିସିନ ଠାରୁ ଆରମ୍ଭ କରି ଯେତେ ପ୍ରକାର ୱାଟର ସୋର୍ସ ଅଛି, ଇନକ୍ଲୁଡ଼ିଂ ଯେଉଁ ବାହାରେ ପାଣି ବିକ୍ରି ହେଉଛି ମଧ୍ୟ, ସବୁଗୁଡ଼ାକ ଟେଷ୍ଟିଂ ପାଇଁ ଯାଇଛି ଏବଂ ଟେଷ୍ଟିଂରେ ଯାହା ଯାହା ରିପୋର୍ଟ ଆସିଛି, ଆକ୍ସନ୍ ନିଆହେବ। ଟ୍ୟୁବୱେଲ୍ରେ ମଧ୍ୟ ଯେଉଁ ଆସୁଛି ମଧ୍ୟ, ମାନେ ଡାଇରିଆ ମୁକ୍ତ ମାନେ ଜିଲ୍ଲାଟା କରିବା ପାଇଁ ସମସ୍ତ ଆକ୍ସନ୍ ନିଆହେବ। ଆଉ ଫାଷ୍ଟଫୁଡ଼୍ ସେଣ୍ଟର ଠାରୁ ଆରମ୍ଭ କରି ଯେତେ ପ୍ରକାର ଅନଏଥିକାଲ ଫୁଡ଼୍ ବିକ୍ରି ହେଉଛି, ଲାଇସେନ୍ସ ନଥିବା, ତାକୁ ବହୁତ ବନ୍ଦ ହେଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ପୁରା ଲାଗି ରହିଛନ୍ତି। ମାଇକିଂ ସିଷ୍ଟମ୍ ଅଛି ମଧ୍ୟ, ସମସ୍ତଙ୍କୁ କୁହାହେଉଛି ସିଝା ପାଣି ପିଇବ, ସେ ମିନେରାଲ ୱାଟର ହେଉ କି ଟ୍ୟାପ୍ ୱାଟର ହେଉ କି କୂଅ ପାଣି ହେଉ କି ଟ୍ୟୁବୱେଲ୍ ପାଣି ହେଉ, ସବୁଗୁଡ଼ା ସିଝେଇକି ପିଇବ ଏବଂ ବାହାରେ କୌଣସି ଖାଦ୍ୟ ନ ଖାଇବା ପାଇଁ କୁହାଯାଉଛି। ଯାହା ଖାଇବ ଶୁଖିଲା ଖାଦ୍ୟ, ହାଇଜିନିକ୍ ମେଣ୍ଟେନ୍ କଲେ ଆମର ହେବ ଏବଂ ମାନେ ଏଇଟା କମିବ। ଏବଂ ହସ୍ପିଟାଲରେ ଯେଉଁମାନେ ପେସେଣ୍ଟ ଅଛି, ତାଙ୍କ ଯେଉଁ ରିଲେଟିଭ୍ କି ଇମିଡ଼ିଏଟ୍ ଇଞ୍ଜେକ୍ସନ୍ ଦେଲା ମାନେ ସେ ଚେନ୍ଟା ବ୍ରେକ୍ ହେବ।